ଷ୍ଟଡି ୱାର୍ଲଡ 2.0କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ପ୍ରଥମ ପ୍ରଶ୍ନ ରହିଛି, ବର୍ତ୍ତମାନ ଭାରତୀୟ ସମ୍ବିଧାନରେ ସମୁଦାୟ କେତୋଟି ଭାଷା ଉଲ୍ଲେଖ ରହିଛି? ବର୍ତ୍ତମାନ ଭାରତର ସମ୍ବିଧାନରେ କେତୋଟି ଭାଷା ରହିଛି? ଉତ୍ତର ହେଉଛି 22ଟି ଭାଷା ଉଲ୍ଲେଖ ରହିଛି। ବିଶ୍ୱର ସବୁଠୁ ବଡ଼ ନଦୀ ଦ୍ୱୀପ କେଉଁ ଦେଶରେ ଅବସ୍ଥିତ? ଆପଣଙ୍କୁ ଏଠି କହି ରଖୁଛି, ସବୁଠୁ ବଡ଼ ନଦୀ ଦ୍ୱୀପ ହେଉଛି ମାଜୁଲି, ଯାହାକି ଆମ ଭାରତବର୍ଷରେ ଅବସ୍ଥିତ ବ୍ରହ୍ମପୁତ୍ର ନଦୀ ଉପରେ। ସ୍ୱାଧୀନତା ପରେ ପ୍ରଥମ ସାଧାରଣ ନିର୍ବାଚନ କେଉଁ ମସିହାରେ ହୋଇଥିଲା? 1947ରେ ଦେଶ ସ୍ୱାଧୀନ ହୋଇଥିଲା, କିନ୍ତୁ ପ୍ରଥମ ଜେନେରାଲ ଇଲେକ୍ସନ 1952 ମସିହାରେ ହୋଇଥିଲା। କେଉଁ ମହାସାଗରର ଆକାର ତ୍ରିଭୁଜାକାର ଅଟେ? ଯଦି ତୁମମାନଙ୍କୁ ପ୍ରଶ୍ନ ଉତ୍ତର ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓଟିକୁ ଲାଇକ୍ କରିଦିଅ। ସବୁଦିନ ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କର। ପ୍ରଶାନ୍ତ ମହାସାଗରର ଆକାର ତ୍ରିଭୁଜାକାର ଅଟେ। କେଉଁ ରେଖା ପୃଥିବୀକୁ ଉତ୍ତର ଏବଂ ଦକ୍ଷିଣ ଦୁଇ ଭାଗରେ ବିଭକ୍ତ କରିଥାଏ? ତୁମେମାନେ ଜାଣିଥିବ, ଦୁଇଟି ଗୋଲାର୍ଦ୍ଧ ରହିଛି, ଉତ୍ତର ଗୋଲାର୍ଦ୍ଧ, ଦକ୍ଷିଣ ଗୋଲାର୍ଦ୍ଧ। ତେବେ ଏଇ ଦୁଇଟି ଗୋଲାର୍ଦ୍ଧକୁ ଭୂମଧ୍ୟ ରେଖା ଦୁଇ ଭାଗରେ ବିଭକ୍ତ କରିଥାଏ। କେଉଁ ମହାଦେଶରେ ଗୋଟିଏ ବି ମରୁଭୂମି ନାହିଁ? ଚାରୋଟି ଅପସନ୍ ରହିଛି ତୁମ ସାମ୍ନାରେ। କେଉଁ ମହାଦେଶରେ ଗୋଟିଏ ବି ମରୁଭୂମି ନାହିଁ? ଉତ୍ତର ହେଉଛି ୟୁରୋପ ମହାଦେଶରେ। ମନୁଷ୍ୟ ଶରୀରର ସାଧାରଣ ରକ୍ତଚାପ କେତେ? ତୁମେମାନେ ନିଶ୍ଚିନ୍ତ ଘରେ କିମ୍ବା ନିଜର ବ୍ଲଡ଼ ପ୍ରେସର ମାପିଛ। ତେବେ ନର୍ମାଲ ବ୍ଲଡ଼ ପ୍ରେସର ହେଉଛି 120/80। ସ୍ତ୍ରୀ ସ୍ୱାମୀର ବାମ ପଟେ ଶୋଇଥାଏ କାହିଁକି? ସ୍ତ୍ରୀ ସ୍ୱାମୀର ବାମ ପଟେ ଶୋଇଥାଏ କାହିଁକି? ଏହାର ସଠିକ୍ ଉତ୍ତର ହେଉଛି, ଶାସ୍ତ୍ର ଅନୁସାରେ ସ୍ତ୍ରୀ ସ୍ୱାମୀର ବାମାଗ୍ନି ହୋଇଥିବାରୁ ବାମ ପଟେ ଶୋଇଲେ ଶୁଭ ଫଳ ମିଳିଥାଏ। ଦ୍ରୋଣାଚାର୍ଯ୍ୟ ପୁରସ୍କାର କେଉଁ କ୍ଷେତ୍ରରେ ଦିଆଯାଏ? ଦ୍ରୋଣାଚାର୍ଯ୍ୟ ପୁରସ୍କାର ଖେଳ ପ୍ରଶିକ୍ଷକମାନଙ୍କୁ ଦିଆଯାଇଥାଏ। ତେଣୁ ଏହାର ଉତ୍ତର ଆସିବ କ୍ରୀଡ଼ା କ୍ଷେତ୍ରରେ ଦିଆଯାଇଥାଏ। ରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? ରାଷ୍ଟ୍ରୀୟ ଖେଳ ଦିବସ କେବେ ପାଳନ କରାଯାଏ? ଯଦି ତୁମମାନଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରିଦିଅ। ଉତ୍ତର ହେଉଛି 29 ଅଗଷ୍ଟରେ ପାଳନ।